ଦ୍ରୌପଦୀଙ୍କ ଚତୁର୍ଥୀର ରହସ୍ୟ। ୫ ଜଣ ସ୍ୱାମୀଙ୍କ ସହ କିପରି ଥିଲା ଦ୍ରୌପଦୀଙ୍କ ଚଉଠି ରାତି, ଜାଣି ଆଶ୍ଚର୍ଯ୍ୟ ହେବେ। ମହାଭାରତ ବିଶ୍ୱର ସବୁଠାରୁ ବିଶାଳ ଗ୍ରନ୍ଥ। ମହାଭାରତରେ ଏମିତି ଅନେକ ଘଟଣା ଉଲ୍ଲେଖ ରହିଛି, ଯାହା ବିଷୟରେ ବହୁତ କମ୍ ଲୋକ ଜାଣିଥାନ୍ତି। ଏମିତି ଏକ ଘଟଣା ଦ୍ରୌପଦୀଙ୍କ ସହ ମଧ୍ୟ ଜଡ଼ିତ, ଯାହାକୁ ଅନେକ ଲୋକ ଜାଣିନାହାନ୍ତି। ମହାଭାରତରେ ଦ୍ରୌପଦୀଙ୍କ ଚରିତ୍ର ଅତ୍ୟନ୍ତ ବିଚିତ୍ର ଏବଂ ରୋମାଞ୍ଚକର। ଦ୍ରୌପଦୀଙ୍କ ଜନ୍ମ ଅଗ୍ନିରୁ ହୋଇଥିଲା, ସେଥିପାଇଁ ତାଙ୍କୁ ଅଗ୍ନିକନ୍ୟା ମଧ୍ୟ କୁହାଯାଉଥିଲା। ଦ୍ରୌପଦୀଙ୍କ ୫ ଜଣ ସ୍ୱାମୀ ଥିଲେ, ଯେଉଁଥିପାଇଁ ତାଙ୍କୁ ପାଞ୍ଚାଳୀ ମଧ୍ୟ କୁହାଯାଏ। କିପରି ଭାବରେ ମାତା କୁନ୍ତୀଙ୍କ କଥା ରକ୍ଷା କରିବାକୁ ଦ୍ରୌପଦୀଙ୍କୁ ବାଣ୍ଟିବାକୁ ବାଧ୍ୟ ହୋଇଥିଲେ ପାଣ୍ଡବମାନେ। ତେବେ ଯେବେ ମାତା କହିଥିଲେ କି ଯାହା ବି ଆଣିଛ ନିଜ ଭିତରେ ବାଣ୍ଟି ଦିଅ, ଏବଂ ପରେ ପ୍ରକୃତ କଥା ଜାଣିଲା ପରେ ମା ଯୁଧିଷ୍ଠିରଙ୍କୁ ଏହାର ସମାଧାନ ବାହାର କରିବାକୁ କହିଥିଲେ। କିନ୍ତୁ ଯୁଧିଷ୍ଠିରଙ୍କ ପାଖରେ କିଛି ସମାଧାନ ନଥିବାରୁ ସମସ୍ତେ ଦ୍ରୁପଦଙ୍କ ପାଖକୁ ଗଲେ। ସେଠାରେ ଦ୍ରୁପଦ ମଧ୍ୟ ଚିନ୍ତାରେ ପଡ଼ିଗଲେ। ତେବେ ସେ ସଭାରେ ଥିବା ପ୍ରଭୁ ଶ୍ରୀକୃଷ୍ଣ ଓ ବ୍ୟାସ ଋଷିଙ୍କୁ ଏହାର ଉପାୟ ପାଇଁ କହିଲେ। ତେବେ ସେଠାରେ ବ୍ୟାସ ଋଷି କହିଲେ ଯେ ଦ୍ରୌପଦୀଙ୍କୁ ପୂର୍ବ ଜନ୍ମରୁ ହିଁ ଶିବଙ୍କଠାରୁ ଏହାର ବର ମିଳିଛି ଯେ ତାଙ୍କରି ୫ଟି ପତି ରହିବେ। ତେବେ ଆସନ୍ତୁ ଜାଣିବା କିପରି ଭାବେ ସେ ୫ ଜଣଙ୍କ ସହ ରାତ୍ରି ଯାପନ କରୁଥିଲେ। ଏଠାରେ ଆମେ ଜଣାଇ ରଖିଛୁ ଯେ ଭଗବାନ ଶିବ ଦ୍ରୌପଦୀଙ୍କୁ ଏହା ମଧ୍ୟ ବର ଦେଇଥିଲେ ଯେ ପ୍ରତି ରାତି ନିଜ ଗୋଟିଏ ପତିଙ୍କ ସହ ଯାପନ କରିବା ପରେ ସେ ପୁଣି କୁଆଁରୀ ହୋଇଯିବେ ଏବଂ ପରରାତ୍ରି ଅନ୍ୟ ସ୍ୱାମୀଙ୍କ ସହ ଯାପନ କରିପାରିବେ। ତେବେ ଏହା ଥିଲା ଦ୍ରୌପଦୀଙ୍କ କୁଆଁରୀ ରହି ୫ ଜଣ ସ୍ୱାମୀଙ୍କ ସହ ରାତ୍ରି ଯାପନର ରହସ୍ୟ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।